ରୋଷେଇ ସରିଲା, ମୁଁ ଯାଉଛି କ୍ୟାରେଜ୍ ଦେବା ପାଇଁ, 12ଟା ହେଇଗଲା। ଆଉ ଆଜି ରୋଷେଇରେ ବି କିଛି ନାହିଁ, ଡାଲି, ହରଡ଼ ଡାଲି ଟିକେ, କଖାରୁ ଗୋଟେ ପିସ୍ ଥିଲା, ତାକୁ ଦେଇକିରି ଡାଲି କରିଦେଇଛି। ଆଉ କାଲି କୋବି ଅଣା ହେଇଥିଲା, ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ କୋବି ମାନେ ପରିବା ଆଣିବା ପାଇଁ, ପରିବା ସରିଯାଇଥିଲା। ଫୁଲକୋବି ଆଣିଥିଲି, ଫୁଲକୋବି ଆଳୁ ପିଆଜ ଫିଆଜ ପକାଇ ଭାଜିଦେଲି। ଆଉ ଟିକେ ମିକ୍ସଡ ଭେଜିଟେବୁଲ୍ ମାନେ ଭଜା ଥିଲା, ସେଇଟା ଟିକେ ମାନେ ସବୁ କୁନ୍ଦୁରୁ, ଗାଜର, ଆଉ କ'ଣ ଥିଲା ପରିବା ଭୁଲିଗଲି, କଦଳୀ, ମଟର, ବୁଟ ଯାହା ଥିଲା ପକେଇକିରି ଭଜା ଟିକେ ଆଉ ଭାତ। ଟାଇମ୍ ବି ହେଇଗଲା ଆସିଲା ବେଳକୁ ଡିସ୍ପେନ୍ସରୀରୁ। ଆଉ ଯାହା କପଡ଼ା କୁପଡ଼ି କୁସନ୍ କଭର୍ ଫଭର୍ ସବୁ ହାତରେ ସିଲେଇଥିଲି, ତାକୁ ଶୁଖେଇଛି। କାଲି ଶୁଖେଇଥିଲି, ଶୁଖିଲାନି, ଆଜି ପୁଣି ସକାଳୁ ପକେଇଛି। ଡେଲି ସନ୍ଧ୍ୟା ମାନେ ଶୁଖୁନି, ତାକୁ ପୁଣି ରାତିରେ ଆଣିବା ଭିତରେ ରଖୁଛି, କାହିଁକିନା ଶୀତ ପଡ଼ିଲାଣି, ପୁରା ଥଣ୍ଡା ହେଇଯାଉଛି କପଡ଼ା, ପୁଣି ସକାଳେ ଶୁଖେଇବାକୁ ପଡ଼ୁଛି। ରାତିରେ ଇଏ ଡେଲି ଡୋର୍ ବନ୍ଦ କଲା ବେଳକୁ ପଚାରିବେ ବାହାରେ କିଛି ଅଛି। ଥରେ ଥରେ ବିରକ୍ତ ଲାଗିବ, ପଚାରୁଛ କ'ଣ, ଜାଣିଛ ତ ବାହାରେ କପଡ଼ା ଶୁଖୁଥିବ, ମୁଁ ଆଣିବି। ଡେଲି ସେଇ କଥା ହେଉଛି। କିନ୍ତୁ ଆଜି ୱାସିଂ ମେସିନ୍ ପକେଇନି, ଅନ୍ ବି କରିନି, ମାନେ ରାତିରେ ବତୁରେଇ ନଥିଲି କପଡ଼ା, ଭୁଲିଗଲି। ଆଉ ଆମ ୱାସିଂ ମେସିନ୍ଟା ଟିକେ ପୁରୁଣା ହେଇଗଲାଣି, 15 ବର୍ଷ ଖଣ୍ଡେ ହେଇଗଲାଣି, ଟିକେ ୱିକ୍ ହେଇ ଆସିଲାଣି। ଯେଉଁଟା 50 ମିନିଟ୍ସର ସାଇକେଲଟା ନା, ସେଇଟା ପୁରା ଦେଢ଼ ଘଣ୍ଟା ପରେ ଚାଲିଛି, କିନ୍ତୁ ଚାଲିଛି। ଏବେ ତାକୁ ଚେଞ୍ଜ କରିବାର କିଛି ପ୍ଲାନିଂ ବି ନାହିଁ। ମୁଁ ଯାହା କ୍ୟାରେଜ୍ ଦେଇ ଆସେ। କପଡ଼ା ଆଣିକିରି ଫୋଲ୍ଡ କରୁଥିଲି, ରିୟା ଖାଇକିରି ଶୋଇଛି। ଟାଇମ୍ ବି ହେଇଗଲାଣି 4ଟା 15 ଖଣ୍ଡେ, 4ଟା 15 ହେଲାଣି, ସେ ଶୋଇଛି। ମୁଁ କପଡ଼ା ଫପଡ଼ା ଫୋଲ୍ଡ କରେ। ଆଉ ଗୋଟେ କାମ ଅଧା ପଡ଼ିଛି କାଲିଠୁ, କାଲି ଅଧା କରିଥିଲି, ଆଜି ଅଧା, ଆଜି ବି ସରିବନି। ଆଉ ସନ୍ଧ୍ୟାବେଳେ ରିୟାକୁ ଧରିକିରି କହିଛନ୍ତି ଯିବେ, ତାର ବ୍ଲେଜର୍ ଆଣିବ, ଶୀତ ପଡ଼ିଲାଣି ଆଉ ସ୍କୁଲକୁ ପିନ୍ଧି ଯିବା ଲାଗି। ଏଠି ଥିଲା ସ୍ୱେଟର, କିନ୍ତୁ ସେଠି ବ୍ଲେଜର୍ ପୁଣି ଅନ୍ୟ ମାନେ କଲର୍ ବି ଚେଞ୍ଜ ବୋଧେ, ନେଭି ବ୍ଲୁ, ଏଠି ବି ନେଭି ବ୍ଲୁ ଥିଲା, ତାଙ୍କ ଲୋଗୋ ଥାଇକିରି, ସ୍କୁଲ ଲୋଗୋ ଥାଇକିରି ଆଣିବାକୁ ପଡ଼ିବ। ଲେଗିନ୍ସ ଆଣିବାକୁ ପଡ଼ିବ ଶୀତ ପାଇଁ, ଫ୍ରକ୍ ତଳେ ଲେଗିନ୍ସ ପିନ୍ଧିବେ, ସେଥିପାଇଁ କହିଛନ୍ତି। ତାକୁ କହିବୁ ରେଡ଼ି ହେଇଥିବ, ଆସିଲେ ମାର୍କେଟ ଯିବ। ଆଉ ଦେଖନ୍ତୁ, ଏଇଟା ଗୋଟେ ଚୁନି ବନଉଥିଲି ମୁଁ। ଆଉ ନେଟ୍ କପଡ଼ା ନା, ଯେହେତୁ ନେଟ୍ କପଡ଼ା ଏଇଟା ମାନେ ଟାଣି ହେଉଛି, ଷ୍ଟ୍ରେଚେବୁଲ୍, ଏଇ ସାଇଡ଼ରୁ ଷ୍ଟ୍ରେଚ୍ ହେବନି, କିନ୍ତୁ ତା ଓସାର ପଟଟା ନା ସେଇଟା ଷ୍ଟ୍ରେଚ୍ ହେଉଛି। ଏପଟଟା ଡାଇରେକ୍ଟ ମେସିନ୍ରେ ରଖିକିରି ସିଲେଇବାଟା ଟିକେ କଷ୍ଟ ହେଉଛି ହେବ, ସେଇଥିପାଇଁ ତାକୁ ଦେଖନ୍ତୁ ଏପଟଟା ସବୁ ମୋ ହାତରେ ସିଲେଇଛି ଆଗ ବଡ଼ ବଡ଼ ଟାଙ୍କା ଲଗେଇକିରି, ମାନେ ଟିକେ ଲମ୍ବା ଲମ୍ବା ରଖିକିରି ମାରିଛି। ଆଉ ପୁରା ଫଲ୍ ଭଳିଆ ଏପଟଟା ସିଲେଇଲା ପରେ ହିଁ ମେସିନ୍ରେ ସିଲେଇବି। କିନ୍ତୁ ଏଇ ଯେଉଁ ଷ୍ଟ୍ରେଚେବୁଲ୍ ପଟଟା ନା ଟିକେ କଷ୍ଟ ହେଉଛି ସିଲେଇବା ପାଇଁ। ଆଉ ତାକୁ ପୁରା ଫ୍ଲାଟ୍ ତଳେ ପକେଇକିରି ସିଲେଇବାକୁ ପଡ଼ୁଛି, ମାନେ ପୁରା ବେଡ଼୍ ଉପରେ ଫ୍ଲାଟ୍ ପକେଇକିରି ସିଲେଇବାକୁ ପଡ଼ୁଛି। ଏପଟଟା କାଲି ରାତିରେ ମୋତେ ଟାଇମ୍ ହେଇନଥିଲା, ସେଇଥିପାଇଁ ପିନ୍ ମାରିଦେଇଛି ଗୋଟେ ଗୋଟେ। ଏବେ ପିନ୍ ଉପରେ ସିଲେଇ ଦେବି ସୂତା ଛୁଞ୍ଚିରେ, ମାନେ ଗୋଟେ ସିଙ୍ଗିଲ୍ ଥ୍ରେଡ଼୍ ନେଇକିରି ନା ବଡ଼ ବଡ଼ ଷ୍ଟିଚ୍ ମାରିକିରି ସିଲେଇ ଦେଉଛି। ଆଉ ସେ ମେସିନ୍ ସିଲେଇ ପରେ ଆକୁ ଖୋଲିଦେବି। ଆଉ ପିନ୍ ସେଇଥିପାଇଁ ମୋତେ ପସନ୍ଦ ଲାଗେନି, ଟିକେ ଅସାବଧାନ ହେଲେ ନା ସାଙ୍ଗେ ସାଙ୍ଗେ ରକ୍ତ ବାହାରିଯିବ ପିନ୍ରେ। ଆଉ ଫ୍ରେଣ୍ଡ, ମୁଁ ଗୋଟେ ଆମାଜନରୁ ଗୋଟେ ଜିନିଷ ବୁକ୍ କରିଥିଲି, ଲାଷ୍ଟ ସାୟଦ 9 ତାରିଖ ବୁକ୍ କରିଥିଲି, ସେଇଟା 22 ତାରିଖ ଡେଲିଭର ହେବା କଥା। ଆଜି ହେଇଗଲାଣି 29 ତାରିଖ, ସେ ଡେଲିଭର ହେଇନି। କୋଟାରେ ଆସିକିରି 22 ତାରିଖରୁ ସେ ଜିନିଷଟା ପଡ଼ିଛି, କିନ୍ତୁ ଡେଲିଭରିରେ ଆସୁଛି। ଏତେ ଖରାପ ସେ ଡେଲିଭରି ମାନେ କୋରିଅର ଫେସିଲିଟି, ମାନେ ମୁଁ ଜାଣିନଥିଲି ଏମିତି ବୋଲିକିରି। ଏବେ ଯାଏଁ ସେଇଟା ମୋର ଡେଲିଭରି ହେଇନି। ଏକ ତ ବହୁତ ବଡ଼ ଜିନିଷ ଆଉ ଟିକେ କଷ୍ଟଲି ଜିନିଷ। ପରେ ମୁଁ ଦେଖେଇବି, ଆସିସାରୁ ସେଇଟା ମୋ ଘରକୁ ମୋ ଜିନିଷ, ତାପରେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଆଉ ତା ରିଭ୍ୟୁ ବି ଦେବି। ଆପଣମାନେ ଚାହିଁଲେ ତାକୁ କିଣିପାରିବେ। ମୋର ବହୁତ ଦିନରୁ ଇଚ୍ଛା ଥିଲା କିଣିବା ପାଇଁ, ଆଉ ସେଇଟା ମଗେଇଛି। କିନ୍ତୁ ଖୁସିରେ ମଗେଇଥିଲି ଦିୱାଲି ପାଇଁ, ମାନେ ଧନତେରସରେ ଆସିବ ବୋଲି। ଧନତେରସ ଗଲା, ଛୋଟି ଦିୱାଲି, ବଡ଼ି ଦିୱାଲି, ସେତିକି ନୁହଁ, ଦିୱାଲିର ବୋପା ବି ପଳେଇଲା, କିନ୍ତୁ ମୋ ଜିନିଷ ମୋ ଘରକୁ ଆସିଲାନି। ସେଇଥିପାଇଁ ଟିକେ ମନ ବି ଭଲ ଲାଗୁନି, ଟିକେ ଟେନସନ୍ ଲାଗୁଛି, କାହିଁକିନା କଷ୍ଟଲି ଜିନିଷ ନା, ଟିକେ ଟେନସନ୍ ରହୁଛି ଟିକେ ମନ ଭିତରେ ଏବେ ବି। ତିନି ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ବାକି ଅଛି।
ବସିକିରି ଏମିତି ସିଲେଇବାଟା ନା ମହା କଷ୍ଟ। ତିନି ସାଇଡ଼୍ ମାନେ ଖାଲି ତଳ ପଟଟା ସରିଛି, ତିନି ପଟର ଭିତର ପଟଟା ବି ମାରିବାକୁ ପଡ଼ିବ, କାହିଁକିନା ମେସିନ୍ରେ ହେଲା ବେଳକୁ ଟାଣି ହେଇଗଲେ ଆହୁରି ଅବାଗିଆ ଲାଗିବ। ସେଇଥିପାଇଁ ଆଗ ହାତରେ ମାରିବି ପୁରା, ତାପରେ ମେସିନ୍ କାଢ଼ିବି। ଆଉ ଫ୍ରେଣ୍ଡ, ସକାଳେ କହିଥିଲି ମାନେ ଗୋଟେ ଖବର, ମାନେ ଖବର କ'ଣ କି, ମାନେ ଘର କେମିତି ଗୋଟେ ଗୋଟେ ଘର ନା ଦେଖୁ ଦେଖୁ କେମିତି, ମାନେ କ'ଣ କହିବି, ମାନେ ଗୋଟେ ହସ ଖୁସିର ଘରଟା ନା ଉଜୁଡ଼ି ଯାଏ ଯେଉଁ ଦେଖୁ ଦେଖୁ, ସେଇଟା ମାନେ ଖରାପ ଲାଗେ ଦେଖିକିରି। ଆଉ ଲୋକ ନିଜ କଷ୍ଟ ନିଜ ଦୁଃଖ ସହିପାରନ୍ତିନି, ସୁଇସାଇଡ଼୍ କରିଦିଅନ୍ତି। କିନ୍ତୁ ଆତ୍ମହତ୍ୟା କରିବାଟା ସବୁର ମାନେ ସମାଧାନ ନାହିଁ, ସେଇଟା ଗୋଟେ କିଛି ସମାଧାନ। ସେଇଟା ଆମେ ଆତ୍ମହତ୍ୟା କରିଦେଲେ ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ, ସେଇଟା ଭାବିବା ବି ବହୁତ ଭୁଲ। କାହିଁକିନା ଯେଉଁ ପ୍ରୋବ୍ଲେମରୁ ଆପଣ ନିଜକୁ ବଞ୍ଚେଇବାକୁ ଯାଇକିରି ଆତ୍ମହତ୍ୟା କରିଦିଅନ୍ତି ନା, କିନ୍ତୁ ଆପଣ ଯାହାକୁ ଛାଡ଼ି ଯାଆନ୍ତି ଆପଣଙ୍କ ପଛରେ, ତା ପାଇଁ ସେଇଟା କଷ୍ଟ ହେଇଯାଏ, ତା ଲାଇଫଟା ପୁରା ଇଏ। କଥା କ'ଣ ହେଲା କି 2 ଦିନ ହେଲା ଆମକୁ କ୍ଷୀରବାଲା କ୍ଷୀର ଦେଉନଥିଲା। ମଝିରେ କହିଥିଲି କ୍ଷୀର ବନ୍ଦ କରିଦେଇଛୁ, ବାହାରୁ ଆଣୁଛୁ। ପୁଣି ସେ କ୍ଷୀର ପିଲା ଆସିକିରି ନାଇଁ ଆପଣଙ୍କୁ ଛାଡ଼ିପାରିବିନି, ଆପଣ ମୁଁ ଯେମିତି ହେଲେ ଆପଣଙ୍କ ଘରେ ଦେବି ଏମିତି କହିକିରି ପୁଣି ଏବେ ହେଇଗଲାଣି 20 ତାରିଖରୁ, 20 ତାରିଖରୁ ଆଜି ହେଲା 28 ତାରିଖ, ସେଇ 29 ତାରିଖ ସେ ଭିତରେ ସେ ଦୀପାବଳି ଦିନ ଦେଇନଥିଲା। ତାପରେ ଦୀପାବଳି ଗୋଟେ ଦିନ ଦେଇନି, ତାପରେ ଏବେ ମଝିରେ 2 ଦିନ ଦେଇନି, ମାନେ ଗୁରୁବାର ଶୁକ୍ରବାର 2 ଦିନ। ଗୁରୁବାର ଦିନ ଦେଇନଥିଲା, କାଲି ବାଧ୍ୟ ହେଇକିରି ସେଇଥିପାଇଁ ମାର୍କେଟରୁ ପୁଣି କ୍ଷୀର ଧରିକିରି ଆସିଥିଲୁ। ରାତିରେ ସେଠୁ ଜଣେ କ୍ଷୀର ଆଣିବାକୁ ଗଲା, ଆଣିଦେଲା ସେଇ ପିଲା, ମାନେ ଯିଏ କ୍ଷୀରବାଲା ତା ଇଏ। ସେଠୁ ଜାଣିବାକୁ ପାଇଲୁ ଯେ ଯିଏ କ୍ଷୀର ଆମକୁ ଦେଉଥିଲା, ଏବେ ତା ସାନ ଭାଇ ଦେଉଥିଲା, ଆଗରୁ ତା ବଡ଼ ଭାଇ ଦେଉଥିଲା, ଗିର୍ଧାରୀ ବୋଲି ଗୋଟେ ପିଲାଟେ ଦେଉଥିଲା। ଆମେ ଯେବେଠୁ ଏଠିକି ଆସିଲୁଣି ନା, 2019 ମସିହା ଜୁନ୍, ମାନେ ଆମେ ଆସିଲୁ ମେରୁ, ମାନେ ମେ 10-12 ଆଡ଼ୁ ସେ ଆମ ଘରେ କ୍ଷୀର ଦେଉଥିଲା 19 ମସିହା, ମାନେ 20, 21, 22, 3 ବର୍ଷ 3.5 ବର୍ଷ ହେଲାଣି ସେ ଆମ ଘରେ କ୍ଷୀର ଦେଉଥିଲା। ଆଉ ବହୁତ ଭଲ ପିଲା, ମାନେ ଯାହାକୁ ଇନୋସେଣ୍ଟ ପିଲାଟା ଥିଲା, ମାନେ ବେଶୀ ଏଜ୍ ବି ନାହିଁ, ସେଇ 29, 30, 31 ଭିତରେ ଏଜ୍ ହେବ। କିନ୍ତୁ ମାନେ ତା କଥାବାର୍ତ୍ତା, ତା ବ୍ୟବହାର ବହୁତ ଭଲ ଲାଗେ, ମାନେ ଇନୋସେଣ୍ଟ ଯାହାକୁ କହନ୍ତି। ତାପରେ କ'ଣ ହେଲା, ହଠାତ୍ କିରି 6 ମାସ ହେଲାଣି ସେ ଆଉ କ୍ଷୀର ସେ ଆଣିଦେଲାନି, 4 5 5 6 ମାସ ହେଇଗଲାଣି, ତା ଭାଇ ଆଣିଦେଲା। ଯେଉଁଟାକି ସେ ପିଲାଟା ନା ଟିକେ ମାନେ ଟିକେ ଯେମିତି ହାଫ୍ ମାଇଣ୍ଡ ଭଳିଆ, ମାନେ ଟିକେ ଚଗଲାମି ତାର ଅଛି, ବୟସ ବେଶୀ ହେଇନି, ପଢ଼ୁଥିବ କି କ'ଣ କରୁଛି ଜାଣିନି। ଆଉ ଏ ଭିତରେ ବି କଲୋନୀ ଭିତରେ କ୍ଷୀରବାଲା କ୍ଷୀର ଦେଉଛନ୍ତି, ଏତେ ରଫ୍ ଡ୍ରାଇଭିଂ ଆପଣ ଦେଖିଲେ ବିଶ୍ୱାସ କରିବେନି, ଏତେ ସ୍ପିଡ଼ ଚଲେଇବେ। କଲୋନୀଟା ରେସିଡେନ୍ସିଆଲ କଲୋନୀ, ଛୁଆ ବାହାରି ଆସିବେ କେତେବେଳେ କ'ଣ, ସେ କିଛି ଚିନ୍ତା ନାହିଁ, ସେ ତାଙ୍କର ଚଲେଇବେ। ଏ ପିଲାମାନେ ବି ବହୁତ ସ୍ପିଡ଼ ଚଲାନ୍ତି, ଏ ଯେଉଁ କ୍ଷୀରବାଲା ପିଲାଟା। ଇଏ କେଉଁଠି ପଡ଼ିଯାଇଥିବ କ'ଣ ଭାବିଲୁ, କିନ୍ତୁ ମାନେ ସେ କହିଲା ନାଇଁ ଇଏ ନୁହଁ, ତା ଭାଇ ଗିର୍ଧାରୀ ଟ୍ରେନରେ ଆକ୍ସିଡେଣ୍ଟ ହେଇଛି। କ'ଣ ହେଇଛି ନା ମାନେ ସେ ଖରାପ ହେଇଗଲା, ଏଠି ତ କହନ୍ତି ଶାନ୍ତ ହେଇଗଲା। ଶୁଣିକିରି କାଲି ମାନେ କାଲି ଖାଇବାକୁ ବି ଆଉ ଇଚ୍ଛା ହେଲାନି। ସତ କହିବାକୁ ଗଲେ ନା, ସେ ଗୋଟେ ମାନେ କ୍ଷୀରବାଲା ସହିତ ଗୋଟେ ଏମିତି ସମ୍ପର୍କ ଥାଏ ନା, ଯେମିତି ସକାଳୁ ଉଠିଲେ ପ୍ରଥମ ଲୋକ ଯାହାର ବାହାର ଘର ଲୋକଙ୍କୁ ମୁଁ ଚେହେରା ଦେଖିବା ଅଲଗା କଥା, ବାହାର ଲୋକର ଚେହେରା ମାନେ ସେ କ୍ଷୀରବାଲାକୁ ଆପଣ ଦେଖିବେ, କାହିଁକିନା କ୍ଷୀରବାଲା ହିଁ ଆପଣ ବେଲ୍ ମାରିବ ସକାଳୁ 7ଟାରୁ ସେ ବେଲ୍ ମାରିବ ଆସିକିରି। ପ୍ରଥମ ଲୋକ ସେ ଯିଏକି ଘରେ ଆସିକିରି ବେଲ୍ ମାରେ। ମାନେ ଏମିତି ଜଣେ ପରେ ଆଜି ଜଣାପଡ଼ିଲା ଯେ ନା ସେ ସୁଇସାଇଡ଼୍ କରିଦେଇଛି, ସେ ମାନେ ଆକ୍ସିଡେଣ୍ଟ ହେଇନି, ସେ ସୁଇସାଇଡ଼୍ କରିଛି। 4ଟା ଛୁଆ ଭାବନ୍ତୁ, 30-31 ବର୍ଷର ଜଣେ ଲୋକର 4ଟା ଛୁଆ, ଗୋଟେ 7 ବର୍ଷର, ଗୋଟେ 5 ବର୍ଷର, ତାପରେ 2.5 ବର୍ଷ ଲେଖାଁ 2ଟା ଯାଆଁଳା। ଆଉ ଭାଇଦୁଜରେ ତା ଶାଶୁଘରକୁ ଯାଇଥିଲା ତା ସ୍ତ୍ରୀ କି ଛୁଆଙ୍କୁ ନେଇକିରି, କିନ୍ତୁ ଫେରିଲା ବେଳକୁ ତାଙ୍କ ସ୍ତ୍ରୀ ପିଲାକୁ ଛାଡ଼ି ଦେଇକିରି ଏ ଯେଉଁ ଫେରିଛି ବାଟରେ ସୁଇସାଇଡ଼୍ କରିଛି। କାରଣ ହେଲା ଲୋନ୍ ବାଡ଼ି ଏମିତି ସୁଝି ପାରିଲାନି, ଗରିବୀ, ଘରେ ପ୍ରୋବ୍ଲେମ୍, ଝଗଡ଼ାଝାଟି, କ'ଣ ପାଇଁ ଜଣା ନାହିଁ, ପେପରରେ ଦେଇଛି ସେଇଆ, ସେଇଥିପାଇଁ ସେ ସୁଇସାଇଡ଼୍ କରିଛି। କିନ୍ତୁ ସୁଇସାଇଡ଼୍ କରିବା କୌଣସିଟିର ସମାଧାନ ନୁହଁ। ଯେଉଁ ଛୁଆ ଚାରିଟାକୁ ସେ ଛାଡ଼ିଗଲା, ସେ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ? ଏକ ତ ଆଜିକାଲି ଯୁଗରେ 4ଟା ଛୁଆ, ତାଙ୍କ ଭବିଷ୍ୟତ କ'ଣ? ଆଜି ପ୍ରକୃତରେ ଭାବିଲା ବେଳକୁ ନା ମାନେ ମଝି ମଝିରେ ମୋତେ ମାନେ ଭଲ ଲାଗୁନି, ଯେମିତି ଗୋଟେ କିଏ ନିଜ ଚିହ୍ନା ଲୋକ ଗୋଟେ ହଠାତ୍ ଶୁଣିଲେ ନା ଯେଉଁ ଗୋଟେ ଫିଲ୍ ହୁଏ ଛାତି ଭିତରଟା, ଠିକ୍ ଆଜି ମୋର ସେଇ ଅବସ୍ଥା। ଇଏ ବି ସକାଳୁ ନା କାଲିଠୁ ଇଏ କହୁଛନ୍ତି ବୋଲେ ଗିର୍ଧାରୀ ଭଳିଆ ପିଲା ନା, ସେ କେବେ ମାନେ ଅନମାଇଣ୍ଡଫୁଲି ରେଲୱେ ଲାଇନ୍ କ୍ରସ୍ କରୁଥିଲା, ଟ୍ରେନ୍ ଆସିକିରି ତାକୁ ମାଡ଼ିଗଲା, ସେଇଟା କେବେ ସମ୍ଭବ ହିଁ ନୁହଁ। କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ସେ ସୁଇସାଇଡ଼୍ କରୁ କି ଯାହା ହେଲେ କରୁ, ସେମିତି ହେଇଥିବ। ଏଇଟା ନୁହଁ ଯେ ସେ ଅନମାଇଣ୍ଡଫୁଲି ମାନେ ରେଲ୍ ଲାଇନ୍ କ୍ରସ୍ କରୁଥିଲା, ସେ ମାନେ ଟ୍ରେନ୍ ଆସିଲା, ସେଇଟା ହେବନି, ସମ୍ଭବ ବି ନୁହଁ। କିନ୍ତୁ ଆଜି ସକାଳେ ମାନେ ନ୍ୟୁଜ୍ ଦେଖିଲା ବେଳକୁ ପେପରରେ ସେଇ କଥା, ସେଇଥିପାଇଁ ଆଜି ଭଲ ଲାଗିଲାନି। ଏବେ ଭଲ ବି ଲାଗୁନି ମୋତେ, ମାନେ ସେଇଟା ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ତ ଭଲ ଲାଗୁନି, ମନ ବି ଭଲ ଲାଗୁନି। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।